ଏଇଠି ମୋର ସକାଳୁ ସକାଳୁ ପୂଜା ସରିଗଲା, ପୁରା ମନ ଶାନ୍ତି, ଏତେ ସୁନ୍ଦର ପୂଜା ମୋର ଜଗା ପାଖରେ। ତାପରେ ଏଠି କେତେ ବଡ଼ କଡ଼େଇରେ ତରକାରୀ ହେଉଛି। ତାପରେ ଏଠି ମାନେ ହେଇଗଲା ଆମର ଘୋର୍ତା। ଦେଖନ୍ତୁ କେମିତି ଆଜି ଘୋର୍ତା ପୁରା ଲାଗି ପଡ଼ିକି ମା କ'ଣ କରୁଛୁ। ତାପରେ ଏଠି ପୁରା ହେଇଗଲା ଏବେ ଘୋର୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି। ତାପରେ ଏଠି ଆଜି ହେଉଛି ତ୍ରୟୋଦଶୀ, ଆଉ ତ୍ରୟୋଦଶୀରେ ମୁଁ ଏଠି ତୁଳସୀ, ଦୟଣା ତୁଳସୀ ଆଉ ଗୋଲାପ ଫୁଲ, ଏମିତି ଗେଣ୍ଡୁ ଫୁଲ ଆଉ ବାବୁ କିଛି ନେଇକି ଆସିଥିଲେ, ସେଥିପାଇଁ ମୁଁ ଆଜି ଜଗନ୍ନାଥଙ୍କ ପାଖରେ ଲଗେଇ ଦେଇଛି। ଆଉ ମୋତେ ବହୁତ ଭଲ ଲାଗେ। ଆଉ ଗୋଲାପ ଫୁଲ ହେଉଛି ବାଡ଼ିରୁ, ଆଉ ଦୟଣା ତୁଳସୀ ହେଉଛି ବି ମୁଁ ବାଡ଼ିରେ ଲଗେଇଛି ଦୟଣା ତୁଳସୀ। ଆଉ କଳା ତୁଳସୀ ତ ସବୁବେଳେ ଘରେ ରହୁଛି। ଆଉ ସବୁ ଏମିତି ଆଣିକି ପୂଜା କରିଦେଇଛି।
କଣ କଣ ହେଲା? ହେଇ ଖଣ୍ଡ ଆଖୁ ମିଳିଲା।
ଖା। ଏଇଟା କିଏ ଖଣ୍ଡେ ହବନି କି? ଆଁ।
ହେଇ ଆଖୁ ପକେଇତି କି?
ଆଉ
ଏଇଭଳି ଚାରି ପାଞ୍ଚ ଖଣ୍ଡ ନହେଲେ ହବ।
ଚାରି ନାହିଁ ଥରେ ଏଟା ଗୋଟେ ରାଡ଼ା ଥିଲା ସେଟା। ଏରା ହବ।
ଗିରା ଏଠା କରିନି ଆଣିକି ମୁଁ ଯା।
ଏଟା ଗୋଟେ ଇଏ ବିଧି ଆଉ କଣ ତୁ ତ ଆଖୁରା ପକେଇବା ପୁରା ଭଲ ତ ଟୋଟାଲ ପସନ୍ଦ।
ବିଧି। ତମକୁ ତ ପସନ୍ଦ ନାହିଁ, ଆଖୁ ପକେଇବା ନା।
ଏବେ ସବୁ ମୋର ପରିବା କଟାକଟି ଚାଲିଛି, କାହିଁକିନା ଆଜି ତ ବଡ଼ ଓଷାରେ ହେବ ଘାଣ୍ଟ ତରକାରୀ, ଆଉ ସେଥିପାଇଁ ମୁଁ ସବୁ କଟାକଟି କରିଦେଉଛି।
ମେହେନ୍ଦି ଲଗେଇଲେ ହବନି? ମେହେନ୍ଦି ଲଗେଇଲେ ହବନି?
କି ଓଷା? ଘାଣ୍ଟ ଓଷା, ଘାଣ୍ଟ ଓଷା। ତାପରେ ମା ପଠେଇଥିଲେ ବାବୁଙ୍କୁ କିଛି ଆଖୁ ଆଣିବା ପାଇଁ, ସେ କିନ୍ତୁ ଗୋଟେ ମିଳିଲା, ଗୋଟେ ଧରିକି ଆସନ୍ତି। ତାପରେ ଏଠି ମୁଁ ସବୁ ପରିବା କାଟାକୁଟି କରିଦେଇଛି, ଆଉ ପନିର ଏମିତି ସବୁ ତ ନେଇକି ଆସିଲେ। ବିଟ୍ ବି ସରିଥିଲା, ଆଉ ଟିକେ ଘାଣ୍ଟ ତରକାରୀ ପକେଇଲେ ବି କଲର୍ ଆସେ, ସେଥିପାଇଁ ପଠେଇଥିଲେ। ଆଉ ସେ ନେଇକି ଆସିଲେ ବି। ଆଜି ତ ମାନେ ବଡ଼ ଓଷାରେ ବହୁତ ବଡ଼ ମାନେ ଘାଣ୍ଟ ତରକାରୀ ହୁଏ, ମାନେ ଯେଉଁଠି ପୂଜା କରାଯାଏ ସେଇଠି ହୁଏ, କିନ୍ତୁ ଏଥର ମାନେ କରାଯାଉନି, ସେଥିପାଇଁ ନିଜ ନିଜ ଘରେ ଯିଏ ଯେମିତି କରୁଛନ୍ତି। ତାପରେ ମୁଁ ଏଠି ସବୁ ପରିବା ଆଣିଛି ଭାରି, ଆଉ ସବୁ କାଟାକୁଟି କରିକି, ଆଉ ନାନୀ ସେପଟେ ତ ସବୁ ସେ ମାନେ ଘୃତ ପାଇଁ ସବୁ ରେଡ଼ି କରୁଛନ୍ତି, ମୁଁ ଏପଟେ ତରକାରୀ ପାଇଁ ରେଡ଼ି କରୁଛି, କାହିଁକିନା ଏମିତି ତ କଲେ ଜଲ୍ଦି ଜଲ୍ଦି କାମ ସରିଯିବ। ତାପରେ ମା ବି ବହୁତ କାମ ଆଜି କରିସାରିଲାଣି। ଆଉ ମୋର ପରିବା କଟା ସରିଗଲା। ଦେଖନ୍ତୁ ସବୁ ପରିବା କାଟି ଦେଇଛି। ଆଉ ଘାଣ୍ଟ ତରକାରୀ ଯେହେତୁ ମାନେ ସବୁ ପରିବା ପଡ଼ିଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ପରିବା କାଟି ଦେଇଛି। ଆଉ ଏଠି ପନିର ବି ଅଛି, ଆଉ ଏଠି ନଡ଼ିଆ ସବୁ ଏମିତି ମିଶେଇକି ଗୋଟେ ତରକାରୀ ହେବ, ଘାଣ୍ଟ ତରକାରୀ। ଆଉ ତାପରେ ଏଠି କେତେ ବଡ଼ ଡେଗଚିରେ ହେବ ମାନେ ଘୃତ। ଆଉ ମା କହିଲେ ଯେ ନାଇଁ ବାନ୍ଧିଦେବା ପାଇଁ, ମାନେ ଚାରିପାଖେ ସୁତୁଲିରେ ଫୁଲ ଦିଆଯାଇଛି, ତାକୁ ବାନ୍ଧିଲେ ମାନେ ଭୋଗ ଯେହେତୁ ତିଆରି ହେବ ସେଥିପାଇଁ ବାନ୍ଧିବାକୁ ପଡ଼ିବ। ଆଉ ମୁଁ ଏବେ ବାନ୍ଧି ଦେଉଛି। ଆଉ ମା ମାଟି ଲିପି ଦେଇଥିଲେ। ଆଉ ଦେଖନ୍ତୁ କେତେ ବଡ଼, ପୁରା ବହୁତ ଘୃତ ହୁଏ, କାହିଁକିନା ସମସ୍ତଙ୍କ ଘରକୁ ଘୃତ ପୁଣି ଯିବ, ଆଉ ନାନୀଙ୍କ ଘରକୁ, ଦୁଇ ନାନୀଙ୍କ ଘରକୁ ନେଇକି ଦିଆଯିବ। ଆଉ ତାପରେ ଅଷ୍ଟମୀ ଭାର ବି ଯିବ। ଆଉ ମୁଁ ଆସିଗଲି ମାନେ ତରକାରୀ କରିବା ପାଇଁ, ଘାଣ୍ଟ ତରକାରୀ। ଆଉ ବହୁତ ଟାଇମ୍ ତ ଲାଗିବ, ସେଥିପାଇଁ ମୁଁ କରିସାରିଲା ପରେ ପୁଣି ପୂଜା ପାଖକୁ ଯିବି। ସେଥିପାଇଁ ଯେଉଁଠି ପୂଜା ହେଉଛି, ମା ଆଉ ନାନୀ ସବୁ ଘୃତ କରିବା ପାଇଁ ସେ ବାହାରି ପଡ଼ିଲେଣି। ଆଉ ମା ନାନୀ କରିବେ, ଆଉ ମୁଁ ତରକାରୀ କରିସାରିଲା ପରେ ଯିବି। ଆଉ ଏଠି ମୋର ତରକାରୀ ବସେଇଦେଲି, ଏପଟେ ଛଣାଛୁଣି କରିଦେଉଛି। ଆଉ ଘାଣ୍ଟ ତରକାରୀ ଟିକେ ମାନେ ଛାଣିକି ତ କଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏମିତି କଞ୍ଚା ପରିବାରେ ବେଶୀ ମୁଁ ଘାଣ୍ଟ ତରକାରୀ କରେ, କିନ୍ତୁ ଆଜି ଭାବିଲି ଟିକେ ମୁଁ ଛାଣିକି କରିବି, କାହିଁକିନା ତେଲ ତ ଦେହ ପାଇଁ ଜମା ବି ଭଲ ନୁହଁ, ଆଉ ସେଥିପାଇଁ ଟିକେ ଛଣାଛୁଣି ଅଧିକା ହେଇଯିବ। ସେଥିପାଇଁ ଆଜି ବିନା ପିଆଜ ରସୁଣରେ ମାନେ ପେଷ୍ଟକୁ ବନେଇଥିଲି। ଏଠି ଖାଲି ଅଦା ଆଉ ଧନିଆ ଆଉ ଏଠି ହେଉଛି ପୁସ୍ତକ, ସେତିକିରେ ମୁଁ ପେଷ୍ଟ ବନେଇଥିଲି। ଆଉ ଏଠି ପନିର ବି କାଟିକି ପିସ୍ ପିସ୍ କରିକି ଛାଣି ଦେଉଛି। ଆଉ ତାପରେ ଏକାଥରକେ ତରକାରୀ ବସେଇବି। ଆଉ କାଜୁ କିଛି ବି ଏଠି ଛାଣିକି ରଖିଦେଲି। ଆଉ ଏଠି ବୁଟ ମଟର ସବୁ ଏମିତି ସିଝେଇଥିଲି, ବାଦାମ ସିଝେଇଥିଲି। ତାପରେ
ଯେହେତୁ ଆଜି ସବୁ ବଡ଼ ଓଷା, ଚାଲନ୍ତୁ ଦେଖିବା। ସବୁ ନାନୀ କାଟି ସାରିଲେଣି, ଆଉ ମୁଁ ସେପଟେ ତରକାରୀ ବସଉଛି, ଆଉ ଘାଣ୍ଟ ତରକାରୀ ହେଉଛି। ହଁ, ଆଉ ମୁଁ ଘାଣ୍ଟ ତରକାରୀ ଏପଟେ ବସଉଛି, ଆଉ ଏପଟେ ମୁଁ ଘାଣ୍ଟ ତରକାରୀ ବସଉଛି, ଆଉ ନାନୀ ଏପଟେ କାଟିକି ସବୁ ଘୃତ ପାଇଁ ଯୋଗାଡ଼ କରିସାରିଲେଣି। ଆଉ ଚାଲନ୍ତୁ ଦେଖିବା ଘୃତ କ'ଣ କ'ଣ ପଡ଼େ। ଆଉ ସବୁ ଏଠି ନାନୀ ରଖିଦେଇଛନ୍ତି, ଆମର ରେଡ଼ି ହେଇସାରିଲାଣି। ଏଠି ଘୃତ ପାଇଁ ଚାଉଳ କୁଟା ସରିଛି, ନାନୀ ନଡ଼ିଆ କାଟି ଦେଇଛନ୍ତି। ତାପରେ ଏଠି କାଜୁ ଆଉ ନଡ଼ିଆ ସବୁ ଏମିତି ତ ପଡ଼େ ଘୃତରେ ଯେହେତୁ। ଆଉ ସବୁ ଏଠି ଗୁଡ଼ରେ ତିଆରି ହେବ। ଦେଖନ୍ତୁ କେତେ ଗୁଡ଼ ଆଉ କେତେ ଚାଉଳ ସବୁ ଏମିତି କରାହେଇଛି। ଦିନ ସାରା ବହୁତ କାମ, ଆଉ ନାନୀ ସେପଟେ କଲେଣି। ଆଉ ସେପଟେ ବସାଯିବ ଏବେ ଘୃତ ପାଇଁ, ଆଉ ମୁଁ ଏପଟେ ତରକାରୀ ବସେଇଛି। ଆଉ ତରକାରୀ ବି ମୋର ଏପଟେ ହେଉଛି। ତାପରେ ମୁଁ ବାହାରି ପଡ଼ିବି, ତାପରେ ରେଡ଼ି ହେଇଯିବି। ଚାଲନ୍ତୁ ଦେଖିଦେବା ମୋ ତରକାରୀ କେମିତି ହେଲା। ଏପଟେ ଦେଖନ୍ତୁ କେତେ ବଡ଼ କଡ଼େଇରେ ଆଜି ତରକାରୀ, ପୁରା ହଣ୍ଡା ଆଉ ଡେକ୍ଚି ବି ଘୃତ ପୁରା ଡେକ୍ଚି, ଗୋଟେ ପୁରା ଡେକ୍ଚି ହେବ। ଆଉ ଚାଲନ୍ତୁ ତରକାରୀଟା ଟିକେ କରିଦିଏ, ଦେଖିବା ତାପରେ।
ତରକାରୀ ତ ଏବେ ସରିଗଲା। ଆଉ ଏଠି ବହୁତ ମାନେ ବଡ଼ କଡ଼େଇରେ ହେଇଛି ତରକାରୀ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ କେତେ ସାରା ତରକାରୀ, ଆଉ ତରକାରୀ ବି ତ ନାନୀ ଘରକୁ ନେଇ ଦିଆଯିବ। ଆଉ ତାପରେ ଏଠି ତରକାରୀ କରିସାରିଲା ପରେ ଏଠି କେତେ ସାରା ଟମାଟୋ, ମାନେ ସରି, ଟମାଟୋ କାଟିଦେଲି ଅଳ୍ପ, ମାନେ ଖଟା ତିଆରି କରିବା ପାଇଁ। ଆଉ ଏଠି ଆଣିକି ରୋଷେଇ ଘରେ ରଖିଦେଲି ତରକାରୀକୁ, କାହିଁକିନା ଆଜି କେଉଁଠି ବି ଶୁଙ୍ଖୁଡ଼ି ହେବନି ଆଉ ଅଇଁଠା ଅଇଁଠି କିଛି ହେବନି, ସେଥିପାଇଁ ତାକୁ ଅଲଗା ଆଣିକି ରୋଷେଇ ଘରେ ରଖିଦେଲି। ତାପରେ ମୁଁ ଏବେ ରେଡ଼ି ହେଇଗଲି, କାହିଁକିନା ଏବେ ପୂଜା ପାଖକୁ ଯିବି। ଆଉ ମୋର ସବୁ କାମ ସରିଗଲା। ଆଉ ଯେହେତୁ ବାବୁ ଏଠି ଶୋଇକି ଗୀତ ଦେଖୁଛନ୍ତି, ସେଥିପାଇଁ ମୁଁ ଆଉ କିଛି ଭଏସ୍ ଦେଲିନି, କାହିଁକିନା ମୋର କପିରାଇଟ୍ ଆସିବ। ସେଥିପାଇଁ ମୁଁ କିଛି ତାଙ୍କୁ ନ କହିକି ମୁଁ କହିଲି ବନ୍ଦ କର ମୋବାଇଲଟା ଟିକେ, ସେ ଶୁଣିଲେନି। ତାପରେ କହିଲେ ନାଇଁ କିଛି ହେବନି। ତାପରେ ମୁଁ ଏଠି ଏମିତି ଭିଡ଼ିଓକୁ ବନେଇ ଦେଉଛି ଟିକେ। ଆଉ ପୁରା କଟନ୍ ଶାଢ଼ୀ ପିନ୍ଧିଦେଲି, ଆଉ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ମୁଁ ଆସିଗଲି ମା ପାଖକୁ, ମା ଯେଉଁଠି ଘୃତ ତିଆରି କରୁଥିଲେ। ଆଉ ତାପରେ ମୁଁ ଆସିଗଲି। ଆଉ ମା ତ ବହୁତ 2 ଘଣ୍ଟା ହେଲାଣି ସେ କରୁଛନ୍ତି, ଆଉ ଘୃତ ତ ଜାଣିଥିବେ ବହୁତ ସମୟ ଲାଗେ। ଆଉ ସେଥିପାଇଁ ମା କହିଲେ ତୁ ବି ଟିକେ ଘୁର, ଆଉ ମୁଁ ଏକା କେତେ ଘୁରିବି, ସେଥିପାଇଁ ମାନେ ମୁଁ ବି ଟିକେ ଘୁରିଦେଲି, ମାଆଙ୍କୁ ବି କିଛି ସାହାଯ୍ୟ କଲି, କାହିଁକିନା ପୁରା ବହୁତ ଗୁଡ଼ିଏ ଘୃତ ହେଇଛି, ପୁରା ଡେଗିଚି ଘୃତ, ମାନେ 7-8 ମାଣେ ଚାଉଳ। ଆଉ ମାନେ ସେଥିପାଇଁ ମା କହିଲେ ତୁ ବି ଟିକେ ଘୁରୁ। ଆଉ ଏବେ ତାପରେ ପଳେଇ ଆସିଲି ଯେଉଁଠି ଠାକୁର ପୂଜା ହେଇଥିଲା। ତାପରେ ଦେଖନ୍ତୁ କେତେ ସୁନ୍ଦର ଘୃତ ହେଇଛି, ପୁରା ଡେଗିଚି ଘୃତ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗୁଡ଼ରେ ତିଆରି ଘୃତ ଇଏ ତ ବହୁତ ଦିନ ପର୍ଯ୍ୟନ୍ତ ରହିବ, ପୁରା 6-7 ଦିନ ଯାକେ ମାନେ ରହିବ। ଆଉ ସବୁ ଅଲଗା ଅଲଗା କରିକି ରଖିଦିଆଯିବ। ତାପରେ ଫ୍ରିଜରେ ଗୋଟେ ଦିନ ଗଲା ପରେ ଗୋଟେ ଫ୍ରିଜରେ ରଖିଦିଆଯିବ। ତାପରେ ବହୁତ ବଢ଼ିଆ। ଆଉ ମା ତ ସେ ବସିକି ସେଥିପାଇଁ ମାନେ ସବୁ ଏମିତି ଲାଇନ୍ କରାଯାଉଛି, କିନ୍ତୁ ମା ପାଇଁ ଟିକେ ବସିବା ପାଇଁ ସୁବିଧା ହେବ, ସେଥିପାଇଁ ଆମେ ଏଇଠି ଗଲୁ, କାହିଁକିନା ମା ତ ସେ ଜମା ବି ଠିଆ ହେଇକି କରିପାରିବେନି, ସେଥିପାଇଁ ବସିକି କରିବେ ବୋଲି ମାନେ ମା ଏଠି ଘୃତ ଘୁରୁଛନ୍ତି। ଆଉ ସେ ତ ତାଙ୍କ ମାନେ ଆଣ୍ଠୁ ପେନ୍ ଯୋଗୁଁ ମା ଜମା ବି ସେ ଛିଡ଼ା ହେଇପାରନ୍ତିନି। ତାପରେ ମା ଟିକେ ମୁଁ ଟିକେ ଏମିତି ଘୁରୁଛୁ। ତାପରେ ରିଧି ଆସିକି ମୋତେ ନଟଖଟେଡ଼ି କରୁଛି, କାହିଁକିନା ସେ ମିଲ୍କ ମେଡ଼୍ ଦେଖିଛି କୋଉଠୁ ଖାଇବା ପାଇଁ, ସେଥିପାଇଁ ମାନେ ଘୃତରେ କିଏ ପକାଉଥିଲେ। ତାପରେ ଦେଖିକି କହୁଛି ମୁଁ ମିଲ୍କ ମେଡ଼୍ ଖାଇବି। ମୁଁ କହିଲି ନାଇଁ, ବାବାକୁ କହିଲେ ଆଣିଦେବେ, ସେ ଜମା ବି ବୁଝୁନି, ଛୋଟ ଛୁଆ ଯେହେତୁ ବୁଝୁନି। ଆଉ ତାପରେ ଆସିଗଲି ମୁଁ ଟିକେ ଘୁରିବା ପାଇଁ। ମା କହୁଛନ୍ତି କେବେ କୋଉ ଶିଖିବ, ମୁଁ ଜମା ବି ଫାଷ୍ଟ ଘୁରି ପାରୁନଥିଲି। ତାପରେ ମା କହିଲେ କେବେ ଶିଖିବୁ ଆହୁରି, ତାପରେ ଶିଖୁନୁ କ'ଣ ପାଇଁ, ମାନେ ଏତେ ତ କରିହେବନି, ଅଳ୍ପ ଯିଏ କରିବ ଅଳ୍ପ ଟିକେ କରିପାରିବ, କିନ୍ତୁ ଏତେ କରିପାରିବ କରିହେବନି। ତାପରେ ଏଠି ପୂଜା ମାନେ ଠାକୁରଙ୍କର ଯେଉଁ ଭୋଗଟା ମେନ୍ ଭୋଗ ଏଇଟା, ଆଉ ପଞ୍ଚାମୃତ, ଏଇ ଭୋଗ ନ ଖାଇଲେ ତ ମନ ଶାନ୍ତ ଲାଗେନି। ତାପରେ ଆମର ଘୃତରେ ଏଠି, ତାପରେ ଏଠି ସବୁ ମାନେ ଘୃତ ମାନେ ସବୁ ବାହାର କରିଦିଆଯାଉଛି ସବୁ ଅଲଗା ଅଲଗା ଜାଗାକୁ, କାହିଁକି ନା ଗୋଟେ ମାନେ ରହିବ ନା ବହୁତ ଦିନ ପର୍ଯ୍ୟନ୍ତ ରହିବ, ସେଥିପାଇଁ ସବୁ ଫ୍ରିଜରେ ବି ରଖିହେବ। ସେଥିପାଇଁ ମାନେ ଯେତେ ଟିଫିନ୍ ବକ୍ସ ସବୁ ନାନୀଙ୍କ ଘରକୁ ସମସ୍ତଙ୍କ ଘରକୁ ଯିବ। ଆଉ ଯେତେ ମାନେ ସବୁ ଏଇ ଡେଗଚି, ବଡ଼ ବଡ଼ ଡେଗଚି, ମାନେ ଛୋଟ ଛୋଟ ଯେଉଁ ଗଞ୍ଜ ଟାଇପ୍ର, ସେଠି ସବୁ ଫ୍ରିଜରେ ପଶିବ। ତାପରେ ଏଠି ସରିଗଲା ପରେ ତାପରେ ଭୋଗ ଯେଉଁ ରେଡ଼ି ହେଇଥିଲା ଭୋଗ ସବୁକ ମାନେ ଚୁହ୍ଲାରେ ପଡ଼ିବ। ତାପରେ ପଡ଼ି ସାରିଲା ପରେ ଘରକୁ ଭୋଗ ଆସିବ। ତାପରେ ଏଇ ଯେଉଁ ଘରକୁ ଭୋଗ ଆସିଲା ହାରି। ଆଉ ଦେଖନ୍ତୁ କେତେ ସାରା ଭୋଗ ଆମର ହେଇଛି, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଜି ଯେତିକି ଭଲ ଦେଖାଯିବନି, ତା ଦିନେ ଦୁଇ ଦିନ ପରେ ଆହୁରି ବହୁତ ବଢ଼ିଆ ଦେଖାଯିବ। ଆଉ ଚାଲନ୍ତୁ, ସମସ୍ତଙ୍କୁ ତ ବି ଭୋକ କଲାଣି, ଆଉ ସମସ୍ତେ ଖାଇଦେବ, ତାପରେ ଯାହା। ଆଉ ବାବୁ ବି ଅପେକ୍ଷା।
ରାଗିଛୁ ମୋବାଇଲ ପାଇଁ? ହଉ ହଉ ହଉ, ନେ ନେ, ହଉ ନେ। କି ରାଗ! ଆସିବା ବେଳେ ଖାଇବୁ, ଆସେ। ତରକାରୀ ଭଲ ଲାଗୁଛି? ଭଲ ଲାଗୁନି? କିଏ ମନେ ପକାଉଛି ତମକୁ? ରାଗ କିଏ ମନେ ପକାଉଛି? ତୋ ବାବାକୁ କିଏ ମନେ ପକାଉଛି ଲୋ?
ଖାଇବା ପିଇବା ସରିଗଲା। ଆଉ ଖାଇବା ପିଇବା ସାରିକି ଘୃତ ତରକାରୀ ହେଇଥିଲା, ସମସ୍ତେ ଖାଇଦେଲୁ। ତାପରେ ମା ଆଉ ଛୁଆମାନେ ସବୁ ବାହାରିଲେ ନାନୀ ଘରକୁ ଯିବା ପାଇଁ। ଆଉ ଅଷ୍ଟମୀ ଭାର ନାନୀଙ୍କ ଘରକୁ ଯିବ, ଆଉ ସବୁ ଭାର ଯିବ ନାନୀଙ୍କ ଘରକୁ, ଦୁଇ ନାନୀ ଘରକୁ। ନାହିଁ ନାହିଁ, ଆସିନି।
ମା ଏବେ ସବୁ ମାନେ ସମସ୍ତେ ଖାଇସାରିଲେ, ତାପରେ ମା ଏବେ ସବୁ ନାନୀଙ୍କ ଘରକୁ ବାହାର କରିଦେଲେ ଆଉ ସମସ୍ତେ ରେଡ଼ି ହେଲେ। ଆଉ ଛୁଆମାନେ ବି ଜିଦ୍ଦି କରୁଛନ୍ତି ଯିବେ ବୋଲି, ମା ବି ନେଇକି ଯିବେ, କାହିଁକିନା ମା ଏକା ଯିବେ ଅଟୋରେ। ସେଥିପାଇଁ ଛୁଆମାନଙ୍କୁ ତାଙ୍କ ନାତି ନାତୁଣୀକି ସବୁ କହିଛନ୍ତି ଚାଲ ଯିବା ସାଙ୍ଗ ହେଇକି, ସମସ୍ତେ ବାହାରିକି ରେଡ଼ି।
ହବ ଟେମ୍ପୁରେ ଶୀତ ହବ ନା କଣ?
ଥଣ୍ଡା ହବ।
ନାହିଁ, ତମ ରାତିରେ ଆଇବ, ଶୀତ ହବନି। ଯାଅ ଥରେ ତ। କେତେ ଖୁସି।
ଭାଙ୍ଗିଦେଲୁ।
ଉପରୁ ନେଇ ନା।
ନା ହଁ ଛିଂ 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 ମେରା ଗଲା ମେରା।
ଏଇଟା ପୁରୀରେ ଆଣିନଥିଲୁ କି?
ହଁ।
ପୁରା ଭ୍ୟାନିଟି ବ୍ୟାଗ ଧରିକିନା।
ମେରା ଗଲା ମୋର ଚୁନି ନେଇ।
ବାହାରି ସାରିଲେଣି ନାନୀଙ୍କ ଘରକୁ ଯିବା ପାଇଁ, ଆଉ ମା ଆଉ ଛୁଆମାନେ ସବୁ ଯିବେ ଅଟୋରେ। ଆଉ ଯେହେତୁ କାର ଡ୍ରାଇଭର ନାହିଁ, ସେଥିପାଇଁ ଅଟୋରେ ଯିବେ। ଆଉ ମାନେ ଅଷ୍ଟମୀ ଭାର ବି ନେଇଦେବେ ଦୁଇ ନାନୀଙ୍କ ଘରକୁ, ଆଉ ଛୁଆମାନେ ବି ଯିବେ। ମା ଏକା ଯିବେ ବୋଲି ସେଥିପାଇଁ ଛୁଆମାନେ ସବୁ ଯିବେ। ଟ୍ୟୁସନ୍ ବି ଛୁଟି ଅଛି। ଖାଇକି ଶାନ୍ତି, ମୁଣ୍ଡ ବିନ୍ଧା ଏବେ। ଆଉ ଟିକେ ମା ଯାଇସାରିଲା ପରେ ଶୋଇବୁ। କେତେ ଖୁସି ଅପାରକୁ ଯିବା ପାଇଁ, କେତେ ଖୁସି।
ଲାଇକ୍।
ସବୁ ବାହାର କଲେ ପୁଣ୍ଡୁ ମହାରାଜ। ଏ ହେ ଇଣ୍ଡିଆ ଏମିତି କିଏ ପକାଯାଏ? ହାତ ଧୋଇବ ପାଗଳ, ହାତ ଧୋଇବ। ଆସିନି ଗାଡ଼ି ହେଲା। ଏ ବିକି, ଆମ ଛୁଆ ଡାକୁଛି, ଏ ବିକି, ଏ ପୁଣ୍ଡୁ, ଏ ପୁଣ୍ଡୁ, ପୁଣ୍ଡୁ ମହାରାଜ,
ହ୍ୟାଲୋ। ମୋ ନାଁ ରିଧି ଡାକେ।
ଏ ରିଧି, ଏ ପାଣ୍ଡି ନା ଝିଅ, ମୋ କଣ୍ଢେଇ, ମୋ ବେବି, ମୋ ଫୁଲେଇ, ମୋ ଗେଲେଇ, ମୋ ମୁଲେଇ। ଏ ହେ ର ଏମିତି କରନି। ହଉ, କିଛି ନି, କିଛି ନି, କିଛି ନି, ଝଡ଼ିଗଲା। ଏ ବିକି।
ଦେଖେ ଚୁନି ଥାଉ।
ଇ ସବୁ ବାହାରିଲ।
ଚୁନିଟା ଥାଉ।
ଚୁନି ଫୁଲ।
ଏଇଟା କଣ?